Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
Sampark, ହେଇ, ଆରେ ସକାଳ 6:30 ହେଲାଣି ପରା, ତୁ ଏଯାଏଁ ଶୋଇଛୁ? ଉଠ ସମ୍ପର୍କ, ଉଠ।
ପ୍ଲିଜ ପାପା, ବ୍ଲାଙ୍କେଟଟା ନିଅନି, ମତେ ଶୀତ ଲାଗୁଛି।
ଉଠି ପଡ଼ିଲେ ଶୀତ ଲାଗିବନି, ଉଠ କହୁଛି।
ହଉ, ଉଠୁଛି। ଗୁଡ୍ ମର୍ଣ୍ଣିଂ ପାପା।
ଯା, ମାମାକୁ ମୁଣ୍ଡିଆ ମାରିକି ଆ। ହଁ ଶୁଣ, ତୁ ବେଡ୍ରୁ ଉଠିକି ନିଜ ହାତକୁ ଚାହିଁ ଯୋଉ ମନେ ମନେ ମନ୍ତ୍ର ଆଜି ପଢ଼ିଦେଇ ଗଲୁ, କାଇଁ ଶୁଭିଲାନି ତ, ପାଟି କରି ପଢ଼ିଲୁନି?
ନୂଆ ବର୍ଷରୁ ଏଇଟା ହେଲା ମୋର ଫର୍ଷ୍ଟ ଏରର କରେକ୍ସନ।
ମାନେ?
ଲାଷ୍ଟ ଇୟର ମୁଁ ସବୁଦିନ ସକାଳେ ଉଠି ମୋ ହାତକୁ ଚାହିଁ ବଡ଼ ପାଟିରେ ମନ୍ତ୍ର ପଢୁଥିଲି, କରାଗ୍ର ବସତେ ଲକ୍ଷ୍ମୀ। କିନ୍ତୁ ଜେଜେ ମତେ କାଲି ଫୋନ କରିକି କହିଲେ ଏଇଟା ଭୁଲ, ମନ୍ତ୍ରକୁ ପାଟି କରି ପଢ଼ାଯାଏନି, ମନେ ମନେ ପଢ଼ାଯାଏ। ପାଟି କରି ପଢ଼ିଲେ ମନ୍ତ୍ର ଅଇଁଠା ହେଇଯାଏ, କାମ ଦିଏନି।
ଆଚ୍ଛା, ହେଲେ ନୂଆ ବର୍ଷଠୁ ତୁ ତ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବୁ ବୋଲି ମତେ ପ୍ରମିସ୍ କରିଥିଲୁ, ସେଟା ମାନିଲୁ?
କେମିତି ମାନିଥାନ୍ତି? ଡିସେମ୍ବର 31 ରାତିରେ ତ ଆମେମାନେ ଆପାର୍ଟମେଣ୍ଟରେ ସମସ୍ତେ ମିଶି ସେଲିବ୍ରେଟ୍ କଲେ ଆଉ ନୂଆ ବର୍ଷକୁ welcome କଲେ। ଖାଇସାରିକି ପହଞ୍ଚିଲା ବେଳକୁ ରାତି 1। ସେତେବେଳେ ପୁଣି ଜେଜେ, ଜେଜେମା, ଆଈ, ଅଜାଙ୍କୁ ନ୍ୟୁ ଇୟର ୱିଶ୍ କଲି। ଶୋଇଲା ବେଳକୁ 2ଟା। 2ଟାରେ ଶୋଇଲେ ସକାଳ 5ଟାରେ କ'ଣ ଉଠି ହବ? ତଥାପି ମୁଁ ଉଠି ପଡ଼ିଥାନ୍ତି, ଦେଖିଲି ତମେ ଆଉ ମାମା ଶୋଇଛ, ତମମାନଙ୍କୁ ଦେଖି ମୁଁ ବି ଶୋଇପଡ଼ିଲି।
କିରେ, ତୋ ନିଦ ଯଦି ଭାଙ୍ଗିଥିଲା ଆମକୁ ଉଠେଇ ଦେଲୁନି?
ତମେ ପରା କୁହ ଗୁରୁଜନ ଶୋଇଥିଲେ ତାଙ୍କୁ ଡିଷ୍ଟର୍ବ କରିବୁନି, ନିଦରୁ ଉଠେଇବନି। ନୂଆ ବର୍ଷ ଆରମ୍ଭରେ ମୁଁ ତମ କଥା ମାନି ନଥାନ୍ତି?
ଓହ, ପୁରା ମାନି ମାନି ଚଳୁଛି ଆଉ। ଏଇ କଥାଟା ମୋର ମନେ ରହିଲା। ଏଥର ମୁଁ ଦେଖିବି ଏଇ ନୂଆ ବର୍ଷ ସାରା ତୁ କେତେ ମୋ କଥା ମାନୁଛୁ।
ଯଦି ମୁଁ ସବୁ କଥା ତମର ମାନିବି ତାହେଲେ ମତେ କଣ ଦବ?
ଯଦି ନ ମାନିବୁ ତାହେଲେ କଣ ଦେବି ଆଗ ପଚାରେ।
କଣ ଦବ?
ପୁରୀରୁ ଯୋଉ ନାଲି ପାଞ୍ଚଣଟା ମୁଁ ଆଣିନି, ସେଇଥିରେ ଦେବି ପାହାରେ।
ସେହି ବାଟା ଆଉ ଅଛି ଯେ ତମେ ମତେ ଆଉ ପାହାରେ ଦବ? ସେଇ ବାଡ଼ିକୁ ମାମା ଅଞ୍ଜୁ ଆଣ୍ଟିକୁ ଗିଫ୍ଟ କରିସାରିଲାଣି ତାଙ୍କ ପୁଅ ଖେଳିବା ପାଇଁ। ଆରେ ପାପା।
Presented by Highfield Properties Private Limited. Redefine the future.
Kanak News, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
Papa, dining ଟେବୁଲରେ ତମ୍ବା ଗ୍ଲାସରେ କାଲି ପାଣି ରଖିଥିଲି, ଏଇନା ଦେଖିଲା ବେଳକୁ ନାହିଁ। ତମେ ପିଇ ଦେଇଛ କି?
ହଁ, ପିଇ ଦେଇଛି।
ତମେ କେମିତି ପିଇଦେଲ? ମୁଁ ପିଇଥାନ୍ତି।
ଆରେ ପିଇ ତ ଦେଲି ଆଉ, ତୁ ଆଣିକି ଆକ୍ୱାଗାର୍ଡରୁ ପାଣି ପିଇଦେ।
ତମେ ପରା କହିଥିଲ ତମ ପରି ମୁଁ ବି ସକାଳୁ ଖାଲି ପେଟରେ ବାସି ତମ୍ବା ଗ୍ଲାସରେ ପାଣି ପିଇଥାନ୍ତି।
ଆରେ କାଲିଠୁ ପିଇବୁ, ଆଜି ଚଳେଇ ଦେ।
ନିଜ ତମେ ରୁଲ ବ୍ରେକ୍ କରୁଛ, ମତେ କହୁଛ।
ହଉ ହେଲା, ଦେଖିଲୁ ମାମା ଜଳଖିଆ କଲାଣି କି ନାହିଁ।
ମାମା ଗାଧୋଇବାକୁ ଯାଇଛି, ଆସିଲେ ଯାଇକି କରିବ। ପାପା, ତମେ ହ୍ୱାଟ୍ସଆପରେ ନ୍ୟୁ ଇୟର ୱିଶ୍ ପଠଉଛ ନା?
ହୁଁ, ପଠେଇବାକୁ ତ ପଡିବ ନା।
ମୁଁ କାଲିଠୁ ମାମା ମୋବାଇଲରେ ସମସ୍ତଙ୍କୁ ପଠେଇ ଦେଇଛି। ପାପା, ତମେ ବି ପିଲାବେଳେ ଏମିତି ନ୍ୟୁ ଇୟର ୱିଶ୍ ପଠଉଥିଲ ନା?
ମୋ ପିଲାବେଳେ କୋଉଠି ମୋବାଇଲ ଥିଲା ଯେ ମୁଁ ମୋବାଇଲରେ ନ୍ୟୁ ଇୟର ୱିଶ୍ ପଠେଇଥାନ୍ତି?
ତାହେଲେ ପଠଉ ନଥିଲ?
ପଠେଇବିନି କେମିତି, ପଠଉଥିଲି। ହେଲେ ଆମ ବେଳେ ୱିଶ୍ ପଠେଇବାର ଗୋଟେ ମାଧ୍ୟମ ଥିଲା, ସେଇଟା ହଉଛି ଗ୍ରିଟିଂ କାର୍ଡ।
ଗ୍ରିଟିଂ କାର୍ଡ? ସେଇଟା କେମିତିକା?
ଗ୍ରିଟିଂ କାର୍ଡ କେତେ ପ୍ରକାରର, କେତେ ଡିଜାଇନର ଥାଏ। ପୋଷ୍ଟ କାର୍ଡଠୁ ଆରମ୍ଭ କରି ଫୋଲ୍ଡେଡ, ମ୍ୟୁଜିକାଲ, ହ୍ୟାଣ୍ଡମେଡ୍, 50 ପଇସାରୁ ନେଇ 500 ଟଙ୍କା ପର୍ଯ୍ୟନ୍ତ।
ହେଁ?
ହଁ।
Presented by Highfield Properties Private Limited. Redefine the future.
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
କିରେ ସମ୍ପର୍କ, ତୁ ପରା ପ୍ରମିସ୍ କରିଥିଲୁ ନୂଆ ବର୍ଷଠୁ ଆଉ ଫାଷ୍ଟ ଫୁଡ ଖାଇବୁନି ବୋଲି।
ମାମା ତ ଦେଲା, ସକାଳୁ ସକାଳୁ କଣ ଖାଦ୍ୟକୁ ମନା କରନ୍ତି?
ନା, ଆଉ ଏଇଟା କିଏ କହିଛି? କହିଦେ ମୁଁ କହିଛି ବୋଲି।
ଏଇଟା ତମେ କହିନ ବାପା, କହିଛି ମାମା। ଏଇଲେ ଖାଇଦଉଛି, କାଲିଠୁ ଆଉ ଖାଇବିନି। ଏବେ କୁହ।
କଣ କହିବି?
ତମେ ପରା ଶୁଣଉଥିଲ ଗ୍ରିଟିଂ କାର୍ଡ କଣ ବୋଲି, କେମିତି ସେଥିରେ ତମେ ନ୍ୟୁ ଇୟର ୱିଶ କରୁଥିଲ?
ଗ୍ରିଟିଂ କାର୍ଡ ଯେମିତି ବାହାଘର, ଜନ୍ମଦିନ ଏସବୁରେ ଇନଭିଟେସନ କାର୍ଡ ଆସୁନି?
ହଁ।
ସେଇଭଳିଆ କାର୍ଡ ଉପରେ ସୁନ୍ଦର ସୁନ୍ଦର ଡିଜାଇନର କ୍ରାଫ୍ଟ ହେଇଥିବ, କିଛି ହ୍ୟାଣ୍ଡମେଡ୍ ପିକ୍ଚର ହେଇଥିବ, ପୋଷ୍ଟ କାର୍ଡରେ ଦେବାଦେବୀଙ୍କ ଚିତ୍ର ଥିବ, ଫୁଲର ଚିତ୍ର ଥିବ, ନହେଲେ ଆମ ସମୟର ହିନ୍ଦୀ କି ଓଡ଼ିଆ ସିନେମାର ହିରୋ ହିରୋଇନ ମାନଙ୍କ ପିକ୍ଚର ଥିବ।
ତମେ କୋଉ ଚିତ୍ର ଥିବାର ଗ୍ରିଟିଂ କାର୍ଡ ଆଣୁଥିଲ?
ସେମିତି କିଛି ନାହିଁ, ଯାହା ଭଲ ଲାଗିଲା। ହେଲେ ତ ଜେଜେଙ୍କ ସାଙ୍ଗରେ ମୁଁ ଯେବେ କିଣିବାକୁ ଯାଏ ନା, ସିଏ ମୋ ପାଇଁ ଜଗନ୍ନାଥଙ୍କ ଫଟୋ ଥିବା ଗ୍ରିଟିଂସ୍ କାର୍ଡ ହିଁ କିଣିଦିଅନ୍ତି।
କେବେ କିଣ? ଡିସେମ୍ବର 30ରୁ?
ହେ, ଡିସେମ୍ବର 30ରେ କିଣିଲେ ନା ଭଲ କାର୍ଡ ମିଳିବ ନା ପୋଷ୍ଟ କରିହବ।
କାହିଁକି?
ଆରେ ଡିସେମ୍ବର 30 ବେଳକୁ ପ୍ରାୟ ସମସ୍ତେ କାର୍ଡ କିଣାକିଣି କରିସାରିଥାନ୍ତି। ଦୋକାନରେ ଯାହା ଥାଏ ତା ପସନ୍ଦ ହେଲା ପରିକା ନୁହେଁ, ସବୁ ବଛାବଛି ହେଇଯାଇଥାଏ। ତେଣୁ ମୁଁ ଡିସେମ୍ବର ଫର୍ଷ୍ଟ ୱିକ୍ରେ କିଣିଦିଏ।
ଡିସେମ୍ବର 30ରେ ପୋଷ୍ଟ କାହିଁ କରିହବନି?
ଆରେ ଗ୍ରିଟିଂ କାର୍ଡକୁ ପଠେଇବ କେମିତି? ପୋଷ୍ଟ ଅଫିସ ମାଧ୍ୟମରେ ତ। ଡିସେମ୍ବର ଶେଷ ସପ୍ତାହ ବେଳକୁ ଡାକଘରେ ଏତେ ଭିଡ଼ ହେଇଯାଏ ଯେ ଡାକ ଟିକଟ ବି ସହଜରେ କିଣି ହୁଏନି, ମିଳେନି ତ। ଆଉ
ଡାକ ଟିକେଟ କଣ ପାପା?
ଡାକ ଟିକେଟ ହେଉଛି ସେଇ ଟିକେଟ ଯୋଉ ଟିକେଟକୁ ସେ କାର୍ଡ ଥିବା ଅନଭଲପରେ ମାରି ପୋଷ୍ଟ କରି ବକ୍ସରେ ପକେଇଦେଲେ ଯୋଉ ଆଡ୍ରେସ୍ ଥାଏ ତା ସେଠି ପହଞ୍ଚିଯାଏ। ମାନେ ସେ କାର୍ଡ ପହଞ୍ଚିବାକୁ ଯେତିକି ଟଙ୍କା ଚାର୍ଜେସ୍ ଲାଗେ, ସେତିକି ଟଙ୍କାର ତମେ ଟିକେଟ କିଣି ସେ ଅନଭଲପରେ ଲଗେଇବାକୁ ପଡ଼ିବ।
କେତେ ସମୟରେ ପହଞ୍ଚିଯାଏ? ଯିବାକୁ କେତେ ମିନିଟ ଲାଗେ?
ମିନିଟ୍? ଆରେ ପହଞ୍ଚିବାକୁ କେତେ ଦିନ ଲାଗେ ପଚାର। ମାସ ଆରମ୍ଭରେ ପଠେଇଲେ 10-12 ଦିନ ପରେ ଯାଇ ପହଞ୍ଚେ, ବେଳେବେଳେ ତ ଆହୁରି ବି ଡେରି ହୁଏ। ଆଉ ଯଦି ମାସ ଶେଷ ଆଡ଼କୁ ପଠେଇଥିବ, ଗ୍ରିଟିଂ କାର୍ଡ ଯାଇ ପହଞ୍ଚିବ ଜାନୁଆରୀ ମାସ ଶେଷ ସପ୍ତାହ ଆଡ଼କୁ।
ଜାନୁଆରୀ ମାସ ଶେଷରେ କଣ କାହାକୁ ୱିଶ କରନ୍ତି?
ସେଇଥିପାଇଁ ମୁଁ ଆଗୁଆ କାର୍ଡ କିଣି ଦେଇଥାଏ। ଆମେ ପିଲାବେଳେ ୟୁପି ସ୍କୁଲରେ ପଢ଼ିଲା ବେଳେ ପିଲାମାନେ ଆମେ କ'ଣ କରୁ, କାର୍ଡ ଉପରେ ଗୋଲ ଗୋଲ କରି ସବୁ ବଢ଼ିଆ ବଢ଼ିଆ ଗୀତ ଲେଖୁ।
ଗୀତ? କି ଗୀତ?
ହଁ, ସେଇ ତ, କାଚ ଗିଲାସରେ ମିଶ୍ରି ପାଣି, ନୂଆ ବରଷକୁ ଭୁଲି ଯିବନି। ସେମିତି ଟେବୁଲ ଉପରେ ଘଣ୍ଟା, ମନେ ପକେଇବ ଘଣ୍ଟାକୁ ଘଣ୍ଟା, ଏମିତି ଆଉ କ'ଣ।
ତମେ କଣ ମନରୁ ଲେଖ?
ଆରେ ନା, ଆମେ ସେମିତି ପିଲାବେଳୁ ଏ ଗୀତ ସବୁ ଶୁଣିଥାଉ, ଆମକୁ କିଏ ପଠେଇଥାଏ, ସେଥିରେ ଲେଖା ହେଇଥାଏ, ଆମେ ତାକୁ ମନେ ରଖିଥାଉ। ଆଉ ଏସବୁକୁ ଯିଏ ଲେଖିଲା ଲେଖିଲା, ଯିଏ ନ ଲେଖିଲା ନାହିଁ। ଆଉ ଶୁଣ, ଅନଭଲପ ଭିତରେ କାର୍ଡଟା ପଶିଲା ପୂର୍ବରୁ ଟିକେ ଅତର ସ୍ପ୍ରେ କରିଦଉ।
ଅତର ପକେଇ କାହା ପାଖକୁ ପତର ଦିଅ ମ।
ହେଇ, ପିତ୍ତଳ କାନ ସବୁ ଶୁଭୁଛି।
Presented by Highfield Properties Private Limited. Redefine the future.
Kanak News, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ।
ଆରେ ବା, ବହୁତ ଦିନ ପରେ ଆଜି ସନ୍ଧ୍ୟାରେ ଦିଅଙ୍କ ପାଖେ ପ୍ରାର୍ଥନା କରୁଛୁ, ଭଲ।
ଏମିତି ସବୁଦିନ କରିବା ଦରକାର।
ମୁଁ ପରା ନୂଆ ବର୍ଷରୁ ଆରମ୍ଭ କଲି ପାପା, ଆଉ ସବୁଦିନ ଏମିତି ପ୍ରେୟାର କରିବି। ନିଅ ଭୋଗ ନିଅ।
ଆରେ, ତୋ ଷ୍ଟଡି ଟେବୁଲ ଆଗ କାନ୍ଥରେ ଯୋଉ ଟାଇମ୍ ଟେବୁଲଟା ମାରିଛୁ, ସକାଳ 5ଟାରୁ ରାତି 11ଟା ଯାଏ, ତାକୁ ତୁ କରିଛୁ ନା ତୋ ମାମା?
ମାମା କାହିଁ କରିବ, ମୁଁ କରିଛି।
ତ ସେଇ ଅନୁସାରେ ତୋ ଡେଲି ରୁଟିନ୍ ହବ ତ? ତାକୁ ମାନି ଚଳିବୁଟି?
ମାନିକି ଚଳିବା ପାଇଁ ତ କରିଛି, ଆଉ ତମ ପରି କଣ ମୁଁ ଦିନେ ମାନିକି ଛାଡ଼ିଦେବି କି?
କ'ଣ ହେଲା, ମୁଁ ଦିନେ ମାନିକି ଛାଡ଼ି ଦଉଛି?
ଜେଜେ କହୁଥିଲେ ତମେ କୁଆଡ଼େ ସବୁ ନୂଆ ବର୍ଷ ପୂର୍ବ ରାତିରେ ଏମିତି ଗୋଟେ ରୁଟିନ କର, ଆଉ ତାକୁ କାନ୍ଥରେ ମାରିଦିଅ, 2 ଦିନ ମାନ, ତାପରେ ସେ କାଗଜକୁ ଚିରିକି ଫୋପାଡ଼ି ଦିଅ।
ଆରେ ମୁଁ ମାନେ, ଆଉ ସେ ରୁଟିନଟାକୁ କାହିଁ ଚିରି ଦିଏ କହିଲୁ? ମୁଁ ଚାହେଁ ମୋର ରୁଟିନ୍, ମୋ ଷ୍ଟାଇଲ କେମିତି ଚାଲିଛି ଆଉ କେହି ନ ଜାଣନ୍ତୁ।
ତାହେଲେ ମୁଁ ବି ଯାଉଛି ସେ ଟାଇମ୍ ଟେବୁଲ ପେପରକୁ ଚିରିକି ଫୋପାଡ଼ି ଦେବି।
ଆଉ ଯଦି ଫୋପାଡ଼ିବାର ଥିଲା ତାହେଲେ ଟାଇମ୍ ୱେଷ୍ଟ କରି ଲେଖିଲୁ କାହିଁକି? ଯାହା କରିଛୁ ଭଲ କରିଛୁ, ସେଇ ଅନୁସାରେ ତାକୁ ହିଁ ମାନିକି ଚଳ।
ତମେ ମାନୁଛ ଯାହା ତମେ କହୁଛ?
ହଁ, ରୁହ ମ, ତମେ ବାପ ପୁଅ କଥା ଭିତରେ ଷଣ୍ଢ ପୁରାଅନି।
ବାପା, ଜେଜେ କହୁଥିଲେ ତମେ ପିଲାଦିନେ ନୂଆ ବର୍ଷ ଦିନ ସବୁ ଠାକୁରଙ୍କ ପାଖକୁ ଯାଅ, କାଲି ତ କାହିଁକି ଗଲନି?
କେମିତି ଯାଇଥାନ୍ତି? ତୋ ମାମାର ତ ଅବସ୍ଥା ଦେଖୁଛୁ, ଗୋଡ଼ ଭାଙ୍ଗିଛି ଯେ ଭଲ କି ଚାଲି ବି ପାରୁନି। ତାକୁ ଏକା ଘରେ ଛାଡ଼ି ଦେଇ କ'ଣ ବାହାରକୁ ଯିବା ଠିକ୍? ତା ଛଡ଼ା ମୁଁ ବୁଝେ କର୍ମ ହିଁ ଭଗବାନ। କାମ ଯଦି ଠିକ୍ ଭାବରେ କରୁଥିବ ନା, ଭଗବାନ ତମ ପାଖକୁ ଆସି ନିଶ୍ଚୟ ତମକୁ ଆଶୀର୍ବାଦ ଦେବେ, ତମ ଜୀବନରେ ଖୁସି ଭରିଦେବେ, ବୁଝିଲୁ?
Presented by Highfield Properties Private Limited. Redefine the future.
ଓଡ଼ିଶାର ଲାର୍ଜେଷ୍ଟ ସର୍କୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
Hello, କିଏ କହୁଥିଲେ? ମନୋଜ? ହୋ ହୋ, କିରେ, ଏଇଟା ତ ତୋ ନମ୍ବର ନୁହେଁ? ହଁ, ସେଇଆ କହୁନୁ। ଆଉ ନୂଆ ନମ୍ବର ତୁ ଫୋନ୍ କରିବୁ, ମୁଁ କେମିତି ଜାଣିବି ତୁ ମୋ ପିଲାଦିନ ସାଙ୍ଗ ବୋଲି? ହଁ ରେ ଭାଇ, ଏମିତି ଚାଲିଛି। ଆଉ କାଲି ଭୋଜିକୁ ନ ଯାଇପାରିବାର କାରଣ ହେଲା ୟା ଗୋଡ଼ଟା ଭାଙ୍ଗି ଯାଇଛି। ହଁ ରେ ୟାର, ମୁଁ ବି ସବୁ ସାଙ୍ଗମାନଙ୍କୁ ମିସ୍ କଲି। କ'ଣ ଆଉ କରିବା? ତୁ କେବେ ସମୟ ସୁବିଧା ଦେଖି ଆମ ଘରକୁ ଆ, ଟିକେ ଦି ସାଙ୍ଗ ମନ ଖୋଲି କଥା ହୁଅନ୍ତେ। ଆଉ କାଲି ସବୁ ମଜା ହେଲା? ହଉ ହଉ, ଭେରି ଗୁଡ୍। ଠିକ୍ ଅଛି, ରଖିଲି। ଆଁ, ବାଇ।
ନୂଆ ବର୍ଷରେ ତମ ସାଙ୍ଗମାନଙ୍କର ଭୋଜି ଥିଲା ନା, ମାମା ପାଇଁ ଗଲନି?
ଜାଣୁଛୁ ତ ସବୁ କଥା, ଆଉ ପୁଣି ପଚାରୁଛୁ କାହିଁକି?
ତମ ସ୍କୁଲ ସାଙ୍ଗମାନଙ୍କର ସବୁ ନୂଆ ବର୍ଷରେ ଫିଷ୍ଟ ହୁଏ ନା? କେବେଠୁ ଏମିତି ଫିଷ୍ଟ କରୁଛ?
ମାଟ୍ରିକ ପରୀକ୍ଷା ପରଠୁ ପ୍ରତି ନୂଆ ବର୍ଷ ପୂର୍ବ ଦିନ ପାଇଁ ଆମ ଭୋଜି ପ୍ଲାନିଂ ହେଇଯାଇଥାଏ। ଯିଏ ଯୋଉଠି ବି ଥାଉ, ସମସ୍ତେ ଆମେ ଆସି ଏକାଠି ହଉ। ଗୋଟେ ଗାଡ଼ି କରି ସମସ୍ତେ ଆମେ ଯାଉ କୋଣାର୍କ ରାମଚଣ୍ଡୀ ପାଖ ଝାଉଁ ବଣକୁ। ସେଠି ଟେଣ୍ଟ ପକେଇ କ୍ୟାମ୍ପ କରୁ। ରାତି ସାରା ସବୁ ପିଲାଦିନ ସାଙ୍ଗମାନେ ମିଶି ପୁରୁଣା ବର୍ଷକୁ ଭୋଜି ଭାତ ହସ ଖୁସି ଭିତରେ ବିଦାୟ ଦେଉ ଆଉ ନୂଆ ବର୍ଷକୁ ସ୍ୱାଗତ କରୁ।
ତମେ ତ ଆଉ ନୂଆ ବର୍ଷ ପୂର୍ବ ଦିନ ଯାଉନ।
ବାହାସାହା ହେଇନଥିଲୁ ଚଳୁଥିଲା। ବାହାଘର ପରେ ଜଞ୍ଜାଳ ସମସ୍ତଙ୍କର ବଢ଼ିଲା, ତେଣୁ ସମସ୍ତେ ଆଉ ନୂଆ ବର୍ଷ ପୂର୍ବ ଦିନ ଆସିପାରିଲେନି। ହେଲେ ନୂଆ ବର୍ଷ ଦିନ ଏ ପର୍ଯ୍ୟନ୍ତ ଆମ ପିଲାଦିନ ସାଙ୍ଗମାନଙ୍କର ଭୋଜି ହେଇ ଆସୁଛି।
ମୁଁ ତମକୁ କହୁଥିଲି ଯାଅ ବୋଲି, ତମେ ତ ମନା କଲ।
ତମେ ମୋ ଜାଗାରେ ଥିଲେ କ'ଣ ଯାଇପାରିଥାନ୍ତ?
ତଥାପି ତମେ ବାପା ଯାଇଥିଲେ ଭଲ ହେଇଥାନ୍ତା। ତମ ପିଲାଦିନ ସାଙ୍ଗମାନଙ୍କୁ ଦେଖିଥାନ୍ତ, ମଜା କରିଥାନ୍ତ।
ଆରେ ମଜାଟା ମ୍ୟାଟର ନୁହେଁ ରେ ସମ୍ପର୍କ। ପୁରୁଣା ସାଙ୍ଗମାନଙ୍କ ସହିତ ବସି ପଦେ କଥା ହେଇଗଲେ ନା, ମନଟା ଫେରିଯାଏ ଅତୀତକୁ। ଯେତେ ଚିନ୍ତା ଯେତେ ଦୁଃଖ ଥାଏ ସବୁ କୁଆଡ଼େ ମିଳେଇଯାଏ, ମନଟା ଏକଦମ ଫ୍ରେଶ ହେଇଯାଏ।
ପାପା, ଆର ବର୍ଷଠାରୁ ମୁଁ ବି ମୋ ସ୍କୁଲ ସାଙ୍ଗମାନଙ୍କ ସହିତ ନୂଆ ବର୍ଷର ଫିଷ୍ଟ କରିବି। ସେତେବେଳେ ତମେ ତ ମନା କରିବନି, କହିଦଉଛି।
ମୁଁ କାହିଁ ରହିବି? ମୁଁ ବି ଯିବି, ମୋ ସାଙ୍ଗମାନଙ୍କ ସହିତ ଭୋଜି କରିବି।
ନା, କିଛି ହେଇପାରିବନି। କାରଣ ଆର ବର୍ଷଠୁ ଆମମାନଙ୍କର ଡିସାଇଡ୍ ହେଇଛି, ସବୁ ସାଙ୍ଗମାନେ ସେମାନଙ୍କ ଫ୍ୟାମିଲି ନେଇକି ଆସିବେ। ନୂଆ ବର୍ଷରେ ଏକାଠି ମିଶି ଭୋଜି ହବ। ତମେ ବି ତମ ସାଙ୍ଗମାନଙ୍କୁ କହିଦିଅ ଫ୍ୟାମିଲି ଫିଷ୍ଟ ଗୋଟେ କରିବା ପାଇଁ।
ତାହେଲେ ମୁଁ ବି ମୋ ସାଙ୍ଗମାନଙ୍କୁ କହିଦଉଛି।
ଚୁପ୍, ସେତେବେଳେ କହିବୁ ଯେତେବେଳେ ତୋର ଗୋଟେ ନୂଆ ସଂସାର ହବ।
ମୋର ଏବେ ତାହେଲେ ଗୋଟେ ନୂଆ ସଂସାର କରିଦଉନ।
ଦେଖ, ଚାଖେଣ୍ଡେ ପିଲା କହିଲାଣି ବାହା ହେଇକି ସଂସାର କରିବ।
ବାହାଘର ମାନେ ମ୍ୟାରେଜ? ନା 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 ନା, ମୁଁ ଏବେ ବାହା ହେବିନି।
Presented by Highfield Properties Private Limited. Redefine the future.
ଆପଣମାନେ ଶୁଣୁଥିଲେ radio series Arre Papa with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ୍ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।